ସାଙ୍ଗମାନେ, ମୁଁ ଆସିଛି ଆମ ବାଡ଼ିକି। ବାଡ଼ିରେ ବର୍ତ୍ତମାନ ମୁଁ ଚଢ଼ିଛି ଗୋଟେ ଚାକୁଡ଼ା ଗଛ ପାଖରେ, ଅଳ୍ପ ପାଖରେ ଚଢ଼ିଛି। ଆଉ ବହୁତ ସୁନ୍ଦର ନଜାରା ଆମ ବାଡ଼ିରେ। ବାଡ଼ି ପାଖରେ ବି ଆମର ଅଛି ନାଳି। ନାଳିରୁ ମାଛ ଧରା ହୁଏ, ପ୍ରବଳ ମାଛ ପଡ଼େ। ଆଉ ତା ଭିତରେ ବି ଆମର ଗୋଟେ ପୋଖରୀ ଅଛି। ସେ ପୋଖରୀ ମାନେ ବୁହା ହେଲେ ବହୁତ ମାଛ ପଡ଼ିବ। ଆଉ ଯଦି ଖରାଦିନ ହେଇଥିବ, ବାଡ଼ି ଭିତରକୁ ଆସିଲେ ବହୁତ ଥଣ୍ଡା ପବନ ଏଠି ଲାଗେ, ସମସ୍ତେ ଆସିକି ଶୁଅନ୍ତି। ପାଖରେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ। ଏ ନାଳିଟି ଯେଉଁ ବାହାରିଛି ଲୁଣି ନଈରୁ, ଗୋଟେ କେନାଲ ଆସୁଛି, ବଡ଼ କେନାଲ, ସେ କେନାଲରୁ ବାହାରିଛି ନାଳିଟି, ଯାଇକି ପଡ଼ିଛି ଗୋବରୀ ନଦୀରେ। ଏଇଟା ଆମରି ବାଡ଼ି ପାଖ ଦେଇକି ଯାଇଛି। ପରିବା ବି କରାଯାଏ ଆମ ବାଡ଼ିରେ, ପନିପରିବା ସବୁ ଲାଗେ। ଆଉ ଏମିତି ଆସିଛି ନାଳିଟି, ଦେଖନ୍ତୁ, ପୁରା ଚଉଡ଼ା ଅଛି ନାଳି, ଚଉଡ଼ା ଅଛି। ବହୁତ ମାଛ ପଡ଼େ ଏଥିରେ। ମାଛ ମାନେ ସାଂଘାତିକ ହେଉଥିଲା, ଏବେ ଆଉ ନାହିଁ, ମାଛ ଏତେଟା ନାହିଁ। ଏଇ ବର୍ଷ କିନ୍ତୁ ପ୍ରବଳ ମାଛ ଆସିଛନ୍ତି, କ'ଣ ଥିବେ ଆଉ। ସାଙ୍ଗମାନେ, ଏଠି ବି ଆମର ଓଉ ଗଛ ଅଛି, ଦେଖନ୍ତୁ, ଆମ୍ବ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ ଅଛି, ଆଉ ଓଉ ଗଛ ଅଛି। ଓଉ ଗଛ ଆମର ବହୁତ ଓଉ ହୁଏ, ବିକ୍ରି ହୁଏ। ଦୁଇଟା ଓଉ ଗଛ ଅଛି, ପଡ଼ିଛି ସବୁ, ବହୁତ ଓଉ ପଡ଼ିଛି। ଓଉ ସବୁ ତଳେ ପଡ଼ିଛି, କେତେ ଓଉ ପଡ଼ିଛି ସବୁ। ଏମିତି ସବୁ ପଡ଼ିଛି। ଚାରିଆଡ଼େ ପଡ଼ିଛି। ଓଉ ଖଟା ହେଲେ ଭଲ ଲାଗେ ଖାଇବାକୁ। ଆଉ ପଡ଼ୁଛି, କିଏ ନେଇଛି ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। କରୁନାହାନ୍ତି କେହି, ପଡ଼ିକି ନଷ୍ଟ ହେଉଛି ଆଉ କ'ଣ। ତାପରେ ପିଜୁଳି ଗଛ ଥିଲା। ପିଜୁଳି ଗଛ ଗୋଟାଏ ବହୁତ ପିଜୁଳି ହୁଏ, ଭଲ ମିଠା ପିଜୁଳି, ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, ପଡ଼ିଛି, ଭାଙ୍ଗି ପଡ଼ିଛି। ବାଡ଼ିରେ ବହୁତ ପ୍ରକାର ଜିନିଷ ହେଉଥିଲା ଆଗେ, ଏବେ ଆଉ ନାହାନ୍ତି, ସେ ତ ନାହାନ୍ତି, ଆଉ କରିବାକୁ କେହି ନାହାନ୍ତି, ପଡ଼ିଛି ସେମିତି ପଡ଼ିଆ।